ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ। କୃଷ୍ଣଙ୍କୁ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ବୋଲି ବିବେଚନା କରାଯାଏ। ତେଣୁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଏ। ଏହି ପର୍ବ ହିନ୍ଦୁ ଧର୍ମର ପରମ୍ପରାକୁ ପ୍ରତିଫଳିତ କରିଥାଏ ଏବଂ ସନାତନ ଧର୍ମର ଏକ ବଡ଼ ପର୍ବ ଅଟେ। ଭାରତଠାରୁ ବହୁତ ଦୂର ରହୁଥିବା ଭାରତୀୟମାନେ ମଧ୍ୟ ଏହି ପର୍ବକୁ ବହୁତ ବଡ଼ ଉତ୍ସବରେ ପାଳନ କରିଥାନ୍ତି। ସେହିପରି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ସରସ୍ୱତୀ ଶିଶୁ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ପାଳନ କରାଯାଇଛି। ଏହି ଦିବସରେ ଶିଶୁ ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନେ ରାଧା ଏବଂ ଶ୍ରୀକୃଷ୍ଣଙ୍କ ବେଶରେ ସଜି ହୋଇ ସମଲ କ୍ୟାଟୋ ଲାଇନ୍ ଓ ସମଲ ଗାଁ ଟିପ୍ ଗାଁ ପରିକ୍ରମା କରି ଶ୍ରୀକୃଷ୍ଣଙ୍କ ଜନ୍ମ ଦିବସ ବିଷୟରେ ପଠନ କରାଯାଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହିସବୁ କାର୍ଯ୍ୟକ୍ରମରେ ଛାତ୍ର ଓ ଛାତ୍ରୀର ଅଭିଭାବକମାନେ ଓ କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସମଲ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ। ସମଲ ମା ତାରିଣୀ ମନ୍ଦିର କମିଟି ତରଫରୁ ସାହାଯ୍ୟ ସହଯୋଗରେ ମା ତାରିଣୀ ମନ୍ଦିରଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ସମଲ ପୋଲିସ ସହଯୋଗ ମଧ୍ୟ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିର ପ୍ରଧାନ ଶିକ୍ଷକ କହିବା ମୁତାବକ ଏହି ଦିବସକୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରାଯାଇଛି।